ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି ପଢ଼ିବା ତୃତୀୟ ଶ୍ରେଣୀ ପିଲାମାନଙ୍କର ଇଂଲିଶ ବହିର ଲେସନ୍ 1। ପିଲାମାନେ, ଲେସନ୍ 1ରେ ତୁମର ଗୋଟିଏ ଷ୍ଟୋରି ରହିଅଛି, ଗପ ରହିଅଛି ପିଲାମାନେ। ସେଇ ଗପଟିର ନାଁ କ'ଣ ହେଉଛି ନା The Lion and the Rat, ସିଂହ ଏବଂ ମୂଷା। ସିଂହ ଦେଖିଛ ପିଲାମାନେ? ସିଂହ, ଲାୟନ୍, ଲାୟନ୍, ସିଂହ କେଉଁଠି ରୁହେ ପିଲାମାନେ? ନା ଜଙ୍ଗଲରେ ରୁହେ। ତା ସହିତ ଚିଡ଼ିଆଖାନାରେ ମଧ୍ୟ ରୁହେ ନା ନାହିଁ? ଜୁରେ ରୁହେ ମଧ୍ୟ। ତା ସହିତ ରେଟ୍, ରେଟ୍ ପିଲାମାନେ, ରେଟ୍ ଦେଖିଛ? ମୂଷା ଯାହାକୁ କହୁଛ ତୁମେ, ମୂଷା ଘରେ ବି ଦେଖୁଥିବ ନା ନାହିଁ? ବାସ୍, ଲାୟନ୍ ଏବଂ ମୂଷା, ତା ବିଷୟରେ ଗୋଟେ ଗପ ଅଛି ତୁମ ଲେସନ୍ 1ରେ ପିଲାମାନେ। ତାକୁ ଆଜି ଆମେ ପଢ଼ିବା ନା ପିଲାମାନେ? ପଢ଼ିବଟି? ଠିକ୍ ଅଛି, ପଢ଼ିବା ଆରମ୍ଭ କରିବା ନା ପିଲାମାନେ? ସେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ମୋ ଭିଡ଼ିଓ ଚାଲିଯିବ ଓ ତୁମେ ନିଜ ଘରେ ବସି ତୁମ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ତୁମେ ଦେଖିପାରିବ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ସହିତ ପିଲାମାନେ, ସବୁବେଳେ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ସବୁକିଛି ବୁଝିପାରିବ, ଜାଣିପାରିବ। ପିଲାମାନେ, ଏଇ ଯେଉଁ ଲେସନ୍ 1ରେ ଆମେ ପଢ଼ିବା The Lion and the Rat, ଏଇ ବିଷୟରେ ଆମେ ସବୁକିଛି ଭଲସେ ବୁଝେଇବି, ତା ସହିତ ମଧ୍ୟ ପଢ଼େଇବି ମଧ୍ୟ। ତମେ ମଧ୍ୟ ନିଜ ନିଜ ବହିର ପୃଷ୍ଠା କେତେ ପିଲାମାନେ? ନା ନିଜ ଇଂଲିଶ ବହିର ପୃଷ୍ଠା 7 କାଢ଼। ତୃତୀୟ ଶ୍ରେଣୀ ପିଲାମାନେ ନିଜର ଇଂଲିଶ ବହିର ପୃଷ୍ଠା 7 କାଢ଼। ସେଇଠି ଆମେ ପଢ଼ିବା The Lion and the Rat ପିଲାମାନେ, ସେଇ ବିଷୟରେ ପଢ଼ିବା। ତା ସହିତ ତୃତୀୟ ଶ୍ରେଣୀର ପିଲାମାନଙ୍କର ସାହିତ୍ୟ, ଜଣା ଅଜଣା, ଗଣିତ ଏବଂ ଇଂଲିଶ ସମସ୍ତ ବିଷୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଉଅଛି। ତୁମମାନେ ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ଆସନ୍ତୁ, ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। କ'ଣ ରହିଛି ପିଲାମାନେ ଆଜିର ଭିଡ଼ିଓଟି? The Lion and the Rat, ମୂଷା ଏବଂ ସିଂହ ଏବଂ ମୂଷା। ପ୍ରଥମେ ଦେଖିବା ଆମେ କ'ଣ ଦେଇଛି ପିଲାମାନେ। ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଶୁଭ ସକାଳ ଛାତ୍ରଛାତ୍ରୀ, ଷ୍ଟୁଡେଣ୍ଟସ୍ ନା ନାହିଁ ପିଲାମାନେ? How are you? ତୁମେ କିପରି ଅଛ? ଯଦି ତୁମେ ଭଲରେ ଅଛ, ତୁମେ କହିବ "I am fine" ନା ନାହିଁ ପିଲାମାନେ? କହିବ। ତାପରେ ଦେଖିବା, Do you like stories? ତୁମକୁ ଗପ ଭଲ ଲାଗେ? Will you listen to a story? ତୁମେ ଗୋଟିଏ ଗପ ଶୁଣିବ ନା ନାହିଁ ପିଲାମାନେ? ଗପ ଶୁଣିବଟି? ଠିକ୍ ଅଛି, ତାହେଲେ ଆଗକୁ ଦେଖିବା। Look at the picture, ଛବି ଦେଖ। ଏଇ ଛବିଟି ଦେଖିଲ ପିଲାମାନେ? ଏଇ ଛବିଟି କାହାର? ହଁ, ଏଇ ଛବିଟି ହେଉଛି ଗୋଟିଏ ସିଂହର, ଗୋଟିଏ ସିଂହ, ଗୋଟିଏ ଲାୟନ, ଦ ଲାୟନର ନା ନାଇଁ ପିଲାମାନେ? What is the story about? ଗପଟି କାହା ବିଷୟରେ? Who can say? କିଏ କହିପାରିବ ପିଲାମାନେ? କହିଲ, ଗପଟି କାହା ବିଷୟରେ ଆଜି ପଢ଼ିବା ଆମେ? The Lion and the Rat, ସିଂହ ଏବଂ ମୂଷା ବିଷୟରେ ଗୋଟିଏ ଗପ ଆଜି ଆମେ ପଢ଼ିବା ନା ନାଇଁ? ପଢ଼ିବଟି ମୋ ସହିତ? ତାହେଲେ ପଢ଼ ଏଥର ନା ନାଇଁ? ଏଇଠାରୁ ତୁମର ପାଠ ଷ୍ଟାର୍ଟ ହେଉଛି ପିଲାମାନେ। There was a lion, ଗୋଟିଏ ସିଂହ ଥିଲା। There was a cat, ଗୋଟିଏ କ'ଣ ଥିଲା ପିଲାମାନେ? ନା ରେଟ୍ ଥିଲା, ମୂଷା ଥିଲା। The lion was big. The lion was big ପିଲାମାନେ, କ'ଣ କହୁଛି ନା ଦ ଲାୟନ୍, ଲାୟନ୍ ମାନେ କ'ଣ? ସିଂହ। ୱାଜ୍ ବିଗ୍, ବିଗ୍ର ଅର୍ଥ ହେଉଛି ବଡ଼ ପିଲାମାନେ। ନା ଲାୟନଟି କ'ଣ ଥିଲା? ବଡ଼ ଥିଲା। ୱାଜ୍ ମାନେ ଥିଲା। The lion was big, ସିଂହଟି ବଡ଼ ଥିଲା ନା ନାଇଁ? The rat was small. The rat was small. ରେଟ୍ର ଅର୍ଥ ହେଉଛି ମୂଷା, ମୂଷା ନା ନାଇଁ? The rat was small ମାନେ ମୂଷାଟି ସ୍ମଲ୍, ଛୋଟ ଥିଲା ନା ନାଇଁ ପିଲାମାନେ? ସ୍ମଲ୍ର ଅର୍ଥ ଛୋଟ, ଛୋଟ ଥିଲା। ୱାନ୍ ଡେ, ଦିନେ, the big lion was sleeping under a tree. କ'ଣ କହୁଛି ପିଲାମାନେ? ନା the big lion, one day, ଗୋଟିଏ ଦିନ, ଦ ବିଗ୍ ଲାୟନ୍, ବଡ଼ ସିଂହଟି, was sleeping under the tree, ସେ ଗଛ ତଳେ ଶୋଇଥିଲା। କିଏ? ସିଂହ ଶୋଇଥିଲା, ବଡ଼ ସିଂହଟି ଶୋଇଥିଲା। ଦ ସ୍ମଲ୍ ରେଟ୍, ଛୋଟ ମୂଷାଟି, ବାଇ ମିଷ୍ଟେକ୍, ଭୁଲରେ, ବାଇ ମିଷ୍ଟେକ୍ର ଅର୍ଥ ହେଉଛି ପିଲାମାନେ ଭୁଲରେ, by mistake, climbed up the lion, ସିଂହ ଉପରେ ଚଢ଼ିଗଲା। କ'ଣ କଲା ପିଲାମାନେ? ସିଂହ ଉପରେ ଚଢ଼ିଗଲା। କ୍ଲାଇମ୍ଡ ଅପ୍ the lion, ସିଂହ ଉପରେ ଚଢ଼ିଗଲା। କିଏ? ଛୋଟ ମୂଷାଟି ତମର ଚଢ଼ିଗଲା। ସ୍ମଲ୍ ରେଟ୍ ଚଢ଼ିଗଲା, ଛୋଟ ମୂଷାଟି ଚଢ଼ିଗଲା। The lion was very angry.
ସିଂହ ବହୁତ ରାଗିଗଲା। The lion was very angry. ସିଂହ ବହୁତ ରାଗିଗଲା ପିଲାମାନେ। ଦ ଲାୟନ୍, ଲାୟନ୍ ମାନେ ସିଂହ ଜାଣିଛ ପିଲାମାନେ, ଭେରି ମାନେ ବହୁତ, ଆଙ୍ଗ୍ରି ମାତ୍ର ରାଗିବା ପିଲାମାନେ, ଆଙ୍ଗ୍ରି ଅର୍ଥ ରାଗିବା ପିଲାମାନେ। ତ the lion was very angry. ସିଂହ ବହୁତ ରାଗିଗଲା। ହି ରୋଏଡ୍, ସେ ଗର୍ଜନ କଲା। କିଏ ଗର୍ଜନ କଲା ପିଲାମାନେ? ନା ସିଂହଟି ବହୁତ ଜୋରେ ଗର୍ଜନ କଲା। ହି ରୋଏଡ୍, ସେ ଗର୍ଜନ କଲା। ଆଣ୍ଡ ସେଡ୍, ଏବଂ ସେ କହିଲା। ସେଡ୍ ଅର୍ଥ ହେଉଛି ପିଲାମାନେ କହିବା। ଏବଂ କହିଲା, "I will kill you, I will kill you." ମୁଁ ତୋତେ ମାରିଦେବି। ପୁଣି କହିବାକୁ ଲାଗିଲା କ'ଣ? "I will kill you." ମୁଁ ତୋତେ ମାରିଦେବି। କିଏ କାହାକୁ କହୁଛି ପିଲାମାନେ? ନା ସିଂହ ମୂଷାକୁ କହୁଛି। କ'ଣ ପାଇଁ କହୁଛି? ନା ଯେତେବେଳେ ଗୋଟିଏ ଦିନ ସିଂହ ଗଛ ତଳେ ଶୋଉଥିଲା, ହେଲା କି, ଗଛ ତଳେ ଶୋଇଥିଲା, କିଏ କ'ଣ କରୁଥିଲା? ଶୋଇଥିଲା। ତ ଛୋଟ ମୂଷାଟି କ'ଣ କରୁଛି ନା ତା ଉପରେ ଭୁଲରେ ଚଢ଼ି ଯାଇଛି, ନା ନାଇଁ, ଚଢ଼ି ଯାଇଛି। ଚଢ଼ିଲା ପରେ ସିଂହ ରାଗିଗଲା ଏବଂ ବହୁତ ଜୋରେ ଗର୍ଜନ କରିବାକୁ ଆରମ୍ଭ କଲା। କିଏ? ସିଂହ। ଏବଂ ତା ସହିତ କ'ଣ କହିବାକୁ ଲାଗିଲା? ମୁଁ ତୋତେ ମାରିଦେବି, ମୁଁ ତୋତେ ମାରିଦେବି। କାହାକୁ କହୁଛି? ସିଂହ ମୂଷାକୁ କହୁଛି, ଦ ରେଟ୍କୁ କହୁଛି, ନା ନାଇଁ? ତାପରେ କ'ଣ ହେଇଛି ପିଲାମାନେ ଦେଖିବା। ତାପରେ ପୃଷ୍ଠା 8 ଦେଖ, ନିଜର ପେଜ୍ 8 ଦେଖ ପିଲାମାନେ। 7 ପଢ଼ିଲେ, ଏବେ 8 ଦେଖିବା ପିଲାମାନେ, କ'ଣ କହିଛି ଦେଖିବା। ଦ ରେଟ୍ ପ୍ରେୟାର, ମୂଷା ପ୍ରାର୍ଥନା କଲା ଏବଂ କହିଲା। ଦ ରେଟ୍ ପ୍ରେୟାର, ପ୍ରାର୍ଥନା କରିକି କହିଲା, ହାତ ଯୋଡ଼ିକି କହିଲା, "Please don't kill me." ମୋତେ ମାରନା। "Please don't kill me." ମୋତେ ମାରନା। କିଏ କହୁଛି? ମୂଷା ହାତ ଯୋଡ଼ିକି କାହାକୁ କହୁଛି? ସିଂହ ଆଗରେ କହୁଛି, ପ୍ଲିଜ୍, ଦୟାକରି ମୋତେ ମାରନ୍ତୁ ନାହିଁ, ମାରନା। Don't kill me, ମୋତେ ମାରନା, ନା ନାଇଁ? I will help you one day. ମୁଁ ତୋତେ ଦିନେ ସାହାଯ୍ୟ କରିବି। I will help you one day. One day ମାନେ ଗୋଟିଏ ଦିନ ଯେ କି ମୁଁ ନିଶ୍ଚୟ ତୋତେ ହେଲ୍ପ, ହେଲ୍ପ ମାନେ ସାହାଯ୍ୟ, ୟୁ ମାନେ ତମକୁ, ନା ନାଇଁ, କରିବି, ନା ନାଇଁ? I will help you one day, ନା ନାଇଁ? I will help you one day. ମୁଁ ତୋତେ ଦିନେ ସାହାଯ୍ୟ କରିବି। ସିଂହ ଦୟାକରି ମୂଷାକୁ ଛାଡ଼ିଦେଲା। ସିଂହ ଦୟାକରି ମୂଷାକୁ ଛାଡ଼ିଦେଲା। ପିଲାମାନେ, ଠିକ୍ ସେହିପରି ଆମେ ମଧ୍ୟ କିଏ ଭୁଲ କଲେ ତାକୁ ଆମେ କ୍ଷମା ଦେଇଦେବା ଉଚିତ। କାହିଁକିନା କ୍ଷମା ଦେଇଦେଲେ ଆମେ ତାଙ୍କ ଆଗରେ ଛୋଟ ହେଇଯାଉନୁ, ଆମେ ତାଙ୍କ ଆଗରେ ବଡ଼ ହେଇଯାଉ। ଯିଏ କ୍ଷମାର ପାତ୍ର, ଦୟାର ପାତ୍ର ହେଇଥାଏ ନା, ସେ ବହୁତ ଭଲ ମଣିଷଟିଏ ହେଇଥାଏ ପିଲାମାନେ। ତାପରେ ଦେଖିବା ପିଲାମାନେ, ତାପରେ କ'ଣ ଦେଇଛି, ନା ନାଇଁ? ଅନଦର ଡେ, ଆଉ ଦିନେ। ଅନଦର ଡେ, ଆଉ ଦିନେ। The big lion, the big lion, ସେ ଯେଉଁ ବଡ଼ ସିଂହଟି ନାଇଁ, was catch in a net, ଜାଲରେ ପଡ଼ିଗଲା। କ'ଣ ହେଇଗଲା ପିଲାମାନେ? ନା ଜାଲରେ ପଡ଼ିଗଲା। ଗୋଟିଏ ଦିନ ଯେ ବଡ଼ ସିଂହଟି ଜାଲରେ ପଡ଼ିଗଲା। The big lion was catch in net. Net ମାନେ ପିଲାମାନେ ଜାଲ, କ୍ୟାଚ୍ ମାନେ ଧରିବା, ନା ନାଇଁ, ଧରିବା ଯୋଉଟା କ୍ୟାଚ୍। ଧରା ପଡ଼ିଗଲା। କିଏ? ବଡ଼ ସିଂହଟି ଜାଲରେ ଧରା ପଡ଼ିଗଲା। He could not come out. ଜାଲରୁ ବାହାରି ପାରିଲାନି। କିଏ ବାହାରି ପାରିଲାନି ପିଲାମାନେ? ନା ସିଂହଟି ଜାଲରେ ପଡ଼ିଗଲା ପରେ ଆଉ ଜାଲରୁ ବାହାରି ପାରିଲା ନାହିଁ। He could not come out. ସେ ଜାଲରୁ ବାହାରି ପାରିଲା ନାହିଁ। ରୋଆର୍ଡ ଆଣ୍ଡ ରୋଆର୍ଡ, ନା ନାଇଁ, ସେ ଖାଲି ଗର୍ଜନ କଲା। କିଏ ଗର୍ଜନ କଲା? ସିଂହଟି ଗର୍ଜନ କଲା। He roared and roared. ସେ ଖାଲି ଗର୍ଜନ କଲା ପିଲାମାନେ, ନାଇଁ ନାଇଁ, ସେ ଖାଲି ଗର୍ଜନ କଲା। The small rat heard the roar and come to the lion. ମୂଷା ଗର୍ଜନ ଶୁଣି ଆସିଲା। ମୂଷା ସିଂହର ଗର୍ଜନ ଶୁଣି ଆସିଲା କାହା ପାଖକୁ? The rat cut the net. ମୂଷା ଜାଲ କାଟିଦେଲା, ନା ନାଇଁ? ଦ ରେଟ୍, ରେଟ୍ ଅର୍ଥ ମୂଷା, କଟ୍ ଅର୍ଥ କାଟିବା, ଦ ନେଟ୍, ନେଟ୍ ଅର୍ଥ ଜାଲ। ଜାଲଟିକୁ ମୂଷା ତା ଦାନ୍ତରେ କାଟିଦେଲା। କେମିତି କାଟିଲା? Who can say? କିଏ କହିପାରିବ? ହଁ, ତା ମୁନିଆ ଦାନ୍ତରେ କାଟିଦେଲା। କାହାର ମୁନିଆ ଦାନ୍ତରେ କାଟିଦେଲା ପିଲାମାନେ? ନା ମୂଷାର ମୁନିଆ ଦାନ୍ତରେ ଜାଲଟାକୁ କାଟିଦେଲା ଏବଂ ସିଂହକୁ ଉଦ୍ଧାର କଲା, ନା ପିଲାମାନେ? ତାପରେ ଦେଖିବା କ'ଣ ହେଇଛି। ଛବି ଦେଖିପାରୁଥିବ। ତାପରେ ଦେଖିବା କ'ଣ ହେଇଛି। ତମର ପେଜ୍ 9 କାଢ଼, ପେଜ୍ 9, ପେଜ୍ 9 ଦେଖ। ତାପରେ The lion was very happy. ସିଂହ ବହୁତ ଖୁସି ହେଲା। The lion was very happy. Lion, lion ମାନେ ସିଂହ, ଭେରି ଅର୍ଥ ବହୁତ, ହାପି ଅର୍ଥ ଖୁସି ନା ନାଇଁ? ସିଂହ ବହୁତ ଖୁସି ହେଲା। ସେ ମୂଷାକୁ ପଚାରିଲା। He asked the rat. ସେ ମୂଷାକୁ ପଚାରିଲା। କିଏ ମୂଷାକୁ ପଚାରିଲା? ଲାୟନ, ଦ ଲାୟନ। ଲାୟନ ମୂଷାକୁ ପଚାରିଲା। ସିଂହଟି ମୂଷାକୁ ପଚାରିଲା, "Where will you go?" ତୁ କୁଆଡ଼େ ଯିବୁ? Where you will go? ମୂଷାକୁ ପଚାରୁଛି କିଏ? ସିଂହ। ତୁ କୁଆଡ଼େ ଯିବୁ? ମୂଷା କହିଲା, the rat said. The rat said. Rat ଅର୍ଥ ମୂଷା, ସେଡ୍ ଅର୍ଥ କହିବା ନା ନା ପିଲାମାନେ? ଦ ରେଟ୍ ସେଡ୍, ମୂଷାଟି କହିଲା, "I will go home. I will go home." ମୁଁ ଘରକୁ ଯିବି। The lion said, ସିଂହଟି କହିଲା। ଦ ଲାୟନ ସେଡ୍, ସିଂହ, ସେଡ୍ ଅର୍ଥ କହିବା ନାଇଁ? ସିଂହ କହିଲା, "Come, sit on my back." ମୋ ପିଠିରେ ବସ। କମ୍, ଆସ। ସିଟ୍ ଅନ୍ my back, ମୋ ପିଠିରେ ତମେ, ସିଟ୍ ମାନେ ବସିବା, ମାଇ ବ୍ୟାକ୍ ମାନେ ଅର୍ଥ ପିଠିରେ ନା ନାଇଁ? ମୋ ପିଠିରେ ତୁ ବସ, ଆସି ବସ ନା ନାଇଁ? ମୁଁ ତୋତେ ତୋ ଘରକୁ ନେଇଯିବି। ଦେନ୍, ତାପରେ ସିଂହ ମୂଷାକୁ ତା ପିଠିରେ ବସେଇ ମୂଷା ଘରକୁ ନେଇଗଲା। ପିଲାମାନେ, ଭେରି ଇଣ୍ଟରେଷ୍ଟିଂ ଷ୍ଟୋରି ନା ନାଇଁ? ଗପଟି ବହୁତ ସୁନ୍ଦର ହେଇଛି। ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ଆଉ କିଛି କ'ଣ ଦେଇଛି? ଟିଚର ଆସ୍କ କ୍ୱେଶ୍ଚିନ୍ସ। କିଛି କ୍ୱେଶ୍ଚିନ୍ ତମକୁ ମୁଁ ପଚାରୁଛି, ତମେ ତା ବିଷୟରେ କିଛି କହିବ ପିଲାମାନେ। ଗପଟି ବୁଝିପାରିଲ କି ନାହିଁ? Do you like the story? ଗପଟି ତୁମକୁ ଭଲ ଲାଗିଲା? Tell me, କୁହ। What is the story about? ଗପଟି କାହା ବିଷୟରେ? କାହା ବିଷୟରେ ପିଲାମାନେ? ନା the lion and the rat ନା ନାଇଁ? Who is the big? କିଏ ବଡ଼ ଥିଲା? କିଏ ବଡ଼ ଥିଲା ପିଲାମାନେ? ଦ ଲାୟନ, ସିଂହଟି ବଡ଼ ଥିଲା, ତମେ ଜାଣିଛ ନା ନାଇଁ ପିଲାମାନେ? ତାପରେ ଦେଖିବା କ'ଣ ଦେଇଛି। Who is small? ଛୋଟ କିଏ? ଛୋଟ କିଏ ଥିଲା ପିଲାମାନେ? ଦ ରେଟ୍। ରେଟ୍, ମୂଷାଟି ଛୋଟ ଥିଲା ନା ନାଇଁ? Who helped whom? କିଏ କାହାକୁ ସାହାଯ୍ୟ କଲା? ସେଦିନ ସିଂହ କ୍ଷମା କରିଦେଇଥିଲା କାହାକୁ? ମୂଷାକୁ କ୍ଷମା କରିଦେଇଥିଲା। ଦ ରେଟ୍କୁ କ୍ଷମା କରିଦେଇଥିଲା କିଏ? ସିଂହଟି, ଦ ଲାୟନ କ୍ଷମା କରିଦେଇଥିଲା। ମୂଷା ପୁଣି ଦ ଲାୟନକୁ ମଧ୍ୟ ସାହାଯ୍ୟ କଲା। Who do you like? ତୁମେ କାହାକୁ ପସନ୍ଦ କର? The lion or the rat? ତୁମେ କାହାକୁ ପସନ୍ଦ କର, ସିଂହକୁ ନା ରେଟ୍କୁ, ମୂଷାକୁ ପିଲାମାନେ? ତ ପିଲାମାନେ, ଏଠି ଦୁଇଟି କ୍ୟାରେକ୍ଟର ଯେଉଁ ଅଛି, ସିଂହ ଆଉ ମୂଷା, ବହୁତ ଭଲ ଭାବରେ ନିଜର କ୍ୟାରେକ୍ଟରକୁ ସେମାନେ ନିଭେଇଛନ୍ତି। କାରଣ ଜଣେ ଦୟାକରି ଦୟାର ପାତ୍ର ସାଜିଛନ୍ତି କିଏ? ସିଂହ। ଏବଂ ତା ସହିତ ଜଣେ ଅନ୍ୟକୁ ଉଦ୍ଧାର କରି ଗୋଟେ ନୂଆ ଜୀବନ ଦେଇଛନ୍ତି କିଏ? ମୂଷା ନା ନାଇଁ? ତ ଏଠି ଦୁଇ ଜଣଙ୍କୁ ହିଁ ବହୁତ ପସନ୍ଦ କରିବା ଆମେ। ତମର କାହାକୁ ପସନ୍ଦ କରିବ, ନିଶ୍ଚୟ କମେଣ୍ଟରେ ଜଣେଇବ ଯେ ମୋର ଲାୟନ ପସନ୍ଦ କି ମୋର ରେଟ୍ ପସନ୍ଦ। କିନ୍ତୁ ମୋର ତ ଦୁଇ ଜଣ ହିଁ ପସନ୍ଦ, the lion and the rat. ପିଲାମାନେ, ବୁଝିପାରିଲ? ଏହାର ଅଭ୍ୟାସ କାର୍ଯ୍ୟ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ରହିଛି, ତୁମକୁ ନେକ୍ସଟ ଭିଡ଼ିଓରେ ମୁଁ ଏହାର ପଢ଼େଇବି ପିଲାମାନେ। ଏବଂ ଆଜି ପାଇଁ ଭିଡ଼ିଓଟି ଏତିକି। ଭଲ ଭାବରେ ବୁଝିଲ ତ ନା ଆଉ ଥରେ ଟିକେ କହିଦେବା? କହିଦେବା, ଠିକ୍ ଅଛି, ତମେ ଶୁଣ, କହିଦେଉଛି ଆଉ ଟିକେ ମଧ୍ୟ। ଗୋଟିଏ ସିଂହ ଥିଲା, ଗୋଟିଏ ମୂଷା ମଧ୍ୟ ଥିଲା। ସିଂହଟି ବହୁତ ବଡ଼, ତ ରେଟ୍ ଟିକେ ଛୋଟ ଛୋଟ ଥିଲା। ଗୋଟିଏ ଦିନ ସିଂହ ଗଛ ତଳେ ଶୋଉଥିଲା ଏବଂ ମୂଷାଟି ଭୁଲରେ ସିଂହ ଉପରେ ଚଢ଼ିଗଲା। ସିଂହଟି ଗର୍ଜନ କଲା ଏବଂ କହିଲା, "ମୁଁ ତୋତେ ମାରିଦେବି, ମୁଁ ତୋତେ ମାରିଦେବି।" କିନ୍ତୁ ସେଠାରେ ମୂଷାଟି ହାତ ଯୋଡ଼ି ତାଙ୍କୁ ପ୍ରାର୍ଥନା କରିଥିଲା ଯେ ମୋତେ ମାରନା, ଦିନେ ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି ବୋଲି କିଏ? ମୂଷାଟି ସିଂହ କହିଲା। ଏବଂ ସିଂହ ମନରେ ଦୟା ହେଲା ଏବଂ ସିଂହ ମୂଷାଟିକୁ ସେ ଛାଡ଼ିଦେଲା। ତାପରେ କ'ଣ ହେଇଛି? ଗୋଟିଏ ଦିନ ସିଂହଟି ଜାଲରେ ଧରା ପଡ଼ିଯାଇଛି ଏବଂ ସେ ଜାଲରେ ମୁକୁଳି ପାରୁନାହିଁ, ରଡ଼ି କରୁଛି, ଗର୍ଜନ କରୁଛି। ସେଇ ଗର୍ଜନ ଶୁଣି ମୂଷାଟି ଦୌଡ଼ି ଆସିଲା। କାହା ପାଖକୁ? ଯେଉଁ ଜାଲରେ ପଡ଼ିଥିଲା ସିଂହ ପାଖକୁ ସେ ଦୌଡ଼ି ଆସିଲା ଏବଂ ତାର ମୁନିଆ ଦାନ୍ତରେ ସେ ଜାଲକୁ କାଟି ସିଂହକୁ ଉଦ୍ଧାର କଲା। ଏବଂ ତାପରେ କ'ଣ ହେଇଛି ପିଲାମାନେ? ନା ସିଂହଟି ବହୁତ ଖୁସି ହେଇଛି ଏବଂ ମୂଷାକୁ ପଚାରିଛି, ତୁମେ କୁଆଡ଼େ ଯିବ? ଏବଂ ମୂଷା କହିଲା, ମୁଁ ଘରକୁ ଯିବି। ଏବଂ ତାପରେ ସିଂହ କହୁଛି ଯେ ଆସ, ମୋ ପିଠିରେ ବସ, ମୁଁ ତୁମକୁ ତୁମ ଘରକୁ ନେଇ ଛାଡ଼ିଦେବି। ତ ତାପରେ ହିଁ ସିଂହ ପିଠିରେ କିଏ? ମୂଷା ବସି ତା ଘରକୁ ଗଲା। ଏ ଥିଲା ତମର ଷ୍ଟୋରି ନା ନାଇଁ ପିଲାମାନେ? ବହୁତ ସୁନ୍ଦର ହେଇଛି। ତ ପିଲାମାନେ, ଆଜି ପାଇଁ ଏତିକି ଭିଡ଼ିଓଟି। ଦେଖାବା ନେକ୍ସଟ ଭିଡ଼ିଓରେ, ଏହାର କୋଶ୍ଚିନ୍ ଆନ୍ସର୍ ଯେତେବେଳେ ହେବ ଦେଖାବା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ନିଶ୍ଚୟ ଭାବରେ ଲାଇକ୍ କରିବ। ନିଜ ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭାବରେ ସେୟାର କରିଦେବ, ସେମାନେ ବି ଘରେ ବସି ପଢ଼ନ୍ତୁ ଏଇଭଳି ଭାବରେ ପିଲାମାନେ। ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି, ତୁମର ସାହିତ୍ୟ ହେଉ, ତୁମର ଇଂଲିଶର ସମସ୍ତ ବିଷୟ ହେଉ କିମ୍ବା ଗଣିତ ହେଉ କିମ୍ବା ଜଣାଶୁଣା ହେଉ, ତୁମର ଯାହା ଯାହା ସବୁ ବିଷୟ ଗୁଡ଼ିକ ଅଛି, ସେସବୁ ବିଷୟ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ନିଜ ଘରେ ରହି ତୁମେ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ତୁମେ ଦେଖିପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠାରେ ହିଁ ଶେଷ କରିବା। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.